ମଝି ରାସ୍ତାରୁ ଜବତ ହେଲା ମଇଁଷି ଭର୍ତ୍ତି ଗାଡ଼ି। 16ଟି ମଇଁଷି ଉଦ୍ଧାର ସହ ଗାଡ଼ିକୁ ଜବତ କରିଛି ତମାଣ୍ଡୋ ଥାନା ପୋଲିସ। ଖଣ୍ଡଗିରି ଥାନା ଅଧୀନ ଯଦୁପୁରରୁ ଏକ ଗାଡ଼ିରେ 16ଟି ମଇଁଷି ଜିଲ୍ଲା ବାହାରକୁ ଚାଲାଣ ହେଉଥିଲା। ତମାଣ୍ଡୋ ନିକଟରେ ଆଜି ସକାଳୁ ଗାଡ଼ି ଖରାପ ହୋଇଯାଇଥିଲା। ସେ ବାଟରେ ଯାଉଥିବା କିଛି ଗୋ ସେବକ ଖବର ପାଇ ଗାଡ଼ିର ଫଟୋ ଭିଡିଓ ଉତ୍ତୋଳନ କରିଥିଲେ। ଏପରିକି ପୋଲିସକୁ ମଧ୍ୟ ଘଟଣାସ୍ଥଳକୁ ଡାକିଥିଲେ। କିନ୍ତୁ ପୋଲିସ ଓ ଗୋ ସେବକଙ୍କୁ ଦେଖି ଡ୍ରାଇଭର ଏବଂ କିଛି ସହଯୋଗୀ ଘଟଣାସ୍ଥଳ ଛାଡ଼ି ଫେରାର ହୋଇଯାଇଥିଲେ। ମଇଁଷି ଗାଡ଼ିକୁ ଏକ ଏସ୍ୟୁଭି କାର୍ରେ ଏସ୍କର୍ଟ କରାଯାଉଥିବା ବେଳେ ସେହି ଗାଡ଼ିଟି ମଧ୍ୟ ଚମ୍ପଟ ମାରିଛି। ପୋଲିସ ପୁରା ଘଟଣାର ଛାନଭିନ୍ ଆରମ୍ଭ କରିଛି। ମଝି ରାସ୍ତାରୁ ଜବତ ହେଲା ମଇଁଷି ଭର୍ତ୍ତି ଗାଡ଼ି। 16ଟି ମଇଁଷି ଉଦ୍ଧାର ସହ ଗାଡ଼ିକୁ ଜବତ କରିଛି ତମାଣ୍ଡୋ ଥାନା ପୋଲିସ। ଖଣ୍ଡଗିରି ଥାନା ଅଧୀନ ଯଦୁପୁରରୁ ଏକ ଗାଡ଼ିରେ 16ଟି ମଇଁଷି ଜିଲ୍ଲା ବାହାରକୁ ଚାଲାଣ ହେଉଥିଲା। ତମାଣ୍ଡୋ ନିକଟରେ ଆଜି ସକାଳୁ ଗାଡ଼ି ଖରାପ ହୋଇଯାଇଥିଲା। ସେ ବାଟରେ ଯାଉଥିବା କିଛି ଗୋ ସେବକ ଖବର ପାଇ ଗାଡ଼ିର ଫଟୋ ଭିଡିଓ ଉତ୍ତୋଳନ କରିଥିଲେ। ଏପରିକି ପୋଲିସକୁ ମଧ୍ୟ ଘଟଣାସ୍ଥଳକୁ ଡାକିଥିଲେ। କିନ୍ତୁ ପୋଲିସ ଓ ଗୋ ସେବକଙ୍କୁ ଦେଖି ଡ୍ରାଇଭର ଏବଂ କିଛି ସହଯୋଗୀ ଘଟଣାସ୍ଥଳ ଛାଡ଼ି ଫେରାର ହୋଇଯାଇଥିଲେ। ମଇଁଷି ଗାଡ଼ିକୁ ଏକ ଏସ୍ୟୁଭି କାର୍ରେ ଏସ୍କର୍ଟ କରାଯାଉଥିବା ବେଳେ ସେହି ଗାଡ଼ିଟି ମଧ୍ୟ ଚମ୍ପଟ ମାରିଛି। ପୋଲିସ ପୁରା ଘଟଣାର ଛାନଭିନ୍ ଆରମ୍ଭ କରିଛି। ମଝି ରାସ୍ତାରୁ ଜବତ ହେଲା ମଇଁଷି ଭର୍ତ୍ତି ଗାଡ଼ି। 16ଟି ମଇଁଷି ଉଦ୍ଧାର ସହ ଗାଡ଼ିକୁ ଜବତ କରିଛି ତମାଣ୍ଡୋ ଥାନା ପୋଲିସ। ଖଣ୍ଡଗିରି ଥାନା ଅଧୀନ ଯଦୁପୁରରୁ ଏକ ଗାଡ଼ିରେ 16ଟି ମଇଁଷି ଜିଲ୍ଲା ବାହାରକୁ ଚାଲାଣ ହେଉଥିଲା। ତମାଣ୍ଡୋ ନିକଟରେ ଆଜି ସକାଳୁ ଗାଡ଼ି ଖରାପ ହୋଇଯାଇଥିଲା। ସେ ବାଟରେ ଯାଉଥିବା କିଛି ଗୋ ସେବକ ଖବର ପାଇ ଗାଡ଼ିର ଫଟୋ ଭିଡିଓ ଉତ୍ତୋଳନ କରିଥିଲେ। ଏପରିକି ପୋଲିସକୁ ମଧ୍ୟ ଘଟଣାସ୍ଥଳକୁ ଡାକିଥିଲେ। କିନ୍ତୁ ପୋଲିସ ଓ ଗୋ ସେବକଙ୍କୁ ଦେଖି ଡ୍ରାଇଭର ଏବଂ କିଛି ସହଯୋଗୀ ଘଟଣାସ୍ଥଳ ଛାଡ଼ି ଫେରାର ହୋଇଯାଇଥିଲେ। ମଇଁଷି ଗାଡ଼ିକୁ ଏକ ଏସ୍ୟୁଭି କାର୍ରେ ଏସ୍କର୍ଟ କରାଯାଉଥିବା ବେଳେ ସେହି ଗାଡ଼ିଟି ମଧ୍ୟ ଚମ୍ପଟ ମାରିଛି। ପୋଲିସ ପୁରା ଘଟଣାର ଛାନଭିନ୍ ଆରମ୍ଭ କରିଛି। ମଝି ରାସ୍ତାରୁ ଜବତ ହେଲା ମଇଁଷି ଭର୍ତ୍ତି ଗାଡ଼ି। 16ଟି ମଇଁଷି ଉଦ୍ଧାର ସହ ଗାଡ଼ିକୁ ଜବତ କରିଛି ତମାଣ୍ଡୋ ଥାନା ପୋଲିସ। ଖଣ୍ଡଗିରି ଥାନା ଅଧୀନ ଯଦୁପୁରରୁ ଏକ ଗାଡ଼ିରେ 16ଟି ମଇଁଷି ଜିଲ୍ଲା ବାହାରକୁ ଚାଲାଣ ହେଉଥିଲା। ତମାଣ୍ଡୋ ନିକଟରେ ଆଜି ସକାଳୁ ଗାଡ଼ି ଖରାପ ହୋଇଯାଇଥିଲା। ସେ ବାଟରେ ଯାଉଥିବା କିଛି ଗୋ ସେବକ ଖବର ପାଇ ଗାଡ଼ିର ଫଟୋ ଭିଡିଓ ଉତ୍ତୋଳନ କରିଥିଲେ। ଏପରିକି ପୋଲିସକୁ ମଧ୍ୟ ଘଟଣାସ୍ଥଳକୁ ଡାକିଥିଲେ। କିନ୍ତୁ ପୋଲିସ ଓ ଗୋ ସେବକଙ୍କୁ ଦେଖି ଡ୍ରାଇଭର ଏବଂ କିଛି ସହଯୋଗୀ ଘଟଣାସ୍ଥଳ ଛାଡ଼ି ଫେରାର ହୋଇଯାଇଥିଲେ। ମଇଁଷି ଗାଡ଼ିକୁ ଏକ ଏସ୍ୟୁଭି କାର୍ରେ ଏସ୍କର୍ଟ କରାଯାଉଥିବା ବେଳେ ସେହି ଗାଡ଼ିଟି ମଧ୍ୟ ଚମ୍ପଟ ମାରିଛି। ପୋଲିସ ପୁରା ଘଟଣାର ଛାନଭିନ୍ ଆରମ୍ଭ କରିଛି।